ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଛେନା ଵରଫି କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଥିଲି ଆଗରୁ, ସେଥିରେ ଆମେ 2 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଆମର ହାଲକା ଗରମ ହେଇଗଲାଣି। ସେଥିରେ ମୁଁ ଏଠି 200 ଗ୍ରାମ ଛେନା ନେଇଛି। ଛେନାକୁ ଆମେ ଭଲ ଭାବରେ ଭାଜିବା। ମୁଁ ଏଇଟା ଘର ତିଆରି ଛେନା ନେଇଛି। ତାପରେ ଏଠି ମୁଁ 4 ଚାମଚ ଗୁଡ଼ ନେଉଛି। ଆପଣ କେତେ କ୍ୱାଣ୍ଟିଟିର ଛେନା ନେବେ ସେଇ ଅନୁସାରେ ଆପଣ ଗୁଡ଼ ଦେଇପାରିବେ। ତ ଗୁଡ଼ ତ ଦେହ ପାଇଁ ବହୁତ ହେଲ୍ଦି। ମୁଁ ଏଠି ଗୁଡ଼ରେ ଏଇ ଵରଫିଟା ମୁଁ ଗୁଡ଼ରେ ବନେଇଛି। ଦେଖନ୍ତୁ, ଗୁଡ଼ ପକାଇଲା ପରେ ଆମର ଗୁଡ଼ଟା ମେଲ୍ଟ ହେଇଯିବ, ତ ଆମର ଛେନାଟା ଟିକେ ପତଳା ହେବ। ତ ଗୁଡ଼ରୁ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଏଥିରେ କିଛି ଗୁଜୁରାତି ଛେଚିକି ପକାଉଛି। ଭଲ ଫ୍ଲେଭର୍ ପାଇଁ। ବହୁତ କମ୍ କମ୍ ଜିନିଷରେ ଆମେ ଏଇ ମିଠାଟା, ବହୁତ ଟେଷ୍ଟି ମିଠାଟା ଆମେ ଘରେ ପୁରା ବନେଇ ପାରିବା। ମୁଁ ଏଠି ଗୋଟେ ଏମିତି ଜାଗା ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି ଏମିତି ଷ୍ଟିଲ୍ ଟାଇପ୍ର ଥିବ, ଆପଣ ସେଇଥିରେ ଏଇଟା ସେଟ୍ କରିପାରିବେ ମିଠାଟାକୁ। ମୋ ପାଖରେ ଏଇଟା ଗୋଟେ ଟିଫିନ୍ଟେ, ପ୍ଲାଷ୍ଟିକ୍ର ଗୋଟେ ଟିଫିନ୍ ଥିଲା, ସେଥିରେ ମୁଁ ଏଇ ମିଠାଟାକୁ ଦେଇକି ତାକୁ ଆମେ ସେଟ୍ କରିବା। ଦେଖନ୍ତୁ, ଏମିତି ଭଲ ଭାବେ ସେଟ୍ କରିଦେବେ। ତା ଉପରେ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣ ଦେଇପାରିବେ, ଆପଣଙ୍କ ଇଚ୍ଛା। ମୋର ଏଇଠି ମିଠାଟା ଭଲ ଭାବରେ ଏଇଟା ଵରଫିଟା ପୁରା ସେଟ୍ ହେଇଯାଇଛି। ତାପରେ ଆମେ ଫ୍ରିଜ୍ରେ ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଫ୍ରିଜ୍ ଅଧଘଣ୍ଟା ପରେ ମୁଁ ତାକୁ ଏବେ ବାହାର କରିଦେଇଛି। ମୋର ଏଇ ଵରଫିଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ଦେଖିବା। ଦେଖନ୍ତୁ, ମିଠାଟା ପୁରା ଅଧଘଣ୍ଟା ପରେ ପୁରା ମିଠାଟା ଆମର ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତାପରେ ଛୁରୀ ସାହାଯ୍ୟରେ ତାକୁ ଆମେ କାଟିବା। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି ଆପଣ କାଟିଦେବେ। ବହୁତ କମ୍ ଜିନିଷରେ କମ୍ ଟାଇମ୍ରେ ବହୁତ ସ୍ୱାଦିଷ୍ଟ ମିଠା ଆପଣ ବନେଇ ପାରିବେ। ବେଶୀ କିଛି ଜିନିଷ ଏଥିରେ ଦରକାର ହିଁ ନାହିଁ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ତାପରେ କିଛି କାଜୁ ଆମେ ଏଇଠି ସଜେଇଦେବା। ଦେଖନ୍ତୁ, ଇଏ ଆମର ଏବେ ଛେନା ଵରଫି ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମିଠା ସେଟ୍ ହେଇକି ବଢ଼ିଆ ସେ ବନିଯାଇଛି। ରହୁଛି।